ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ରିସେଣ୍ଟଲି ମୋ କମ୍ୟୁନିଟି ପୋଷ୍ଟରେ ପଚାରିଥିଲି, ସାବିତ୍ରୀର ଟ୍ରାଡିସନାଲ ମେକଅପ୍ ଲୁକ୍ ଫାର୍ଷ୍ଟ ଦରକାର ନା ପାଟ ଶାଢ଼ୀ କଲେକ୍ସନ ଦରକାର? ମତେ ବହୁତ ଜଣ ବହୁତ ଦିନରୁ ରିକ୍ୱେଷ୍ଟ କରୁଥିଲେ ପର୍ସନାଲି ମେସେଜ କରିକି ବି, ଦିଦି ଆପଣଙ୍କର ପାଟ ଶାଢ଼ୀ ବା ସିଲ୍କ ଶାଢ଼ୀ ବା ପାଟ ଟାଇପର ଯାହା ବି ଶାଢ଼ୀ ଅଛି ତାର କଲେକ୍ସନ ଟିକେ ଦେଖାନ୍ତୁ, ଆଉ ଯଦି ଅନଲାଇନ ତାର ଲିଙ୍କ ବି ପ୍ରୋଭାଇଡ କରନ୍ତୁ। ପ୍ରାୟତଃ ଶାଢ଼ୀ ମୋର ଅନଲାଇନ ନୁହଁ, ସରି, ଅନଲାଇନ ନୁହଁ, ଅଫଲାଇନ ହିଁ। କୋଉଟା ବ୍ରହ୍ମପୁରରୁ ଥିବ, କୋଉଟା ଯାଜପୁରରୁ ଥିବ, କୋଉଟା କଟକରୁ ଥିବ, ଏମିତି କିଛି ଥିବ। ମୁଁ ବାହାଘର ବେଳେ କିଛିଟା କିଣିଥିଲି, ପରେ ମତେ ଆଜ୍ ଏ ଗିଫ୍ଟ କିଛିଟା ମିଳିଥିଲା, ଆଉ ମୁଁ ତାପରେ କିଛିଟା ଅନଲାଇନରୁ ଗୋଟେ ଦିଟା ମେ ବି ବୋଧେ ଅଛି। ମୁଁ ଯାହା ବି ଅନଲାଇନ ପାଇବି ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ପ୍ରାୟତଃ ପାଟ ଶାଢ଼ୀର ବ୍ଲାଉଜ ଏଯାଏଁ ମୁଁ ସିଲେଇନି, କାହିଁକିନା ପ୍ରାୟତଃ ଶାଢ଼ୀ ମୁଁ ପିନ୍ଧିବି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପାଟ ଶାଢ଼ୀ କଲେକ୍ସନ। ମୋ ପାଖରେ ଟୋଟାଲ 8ରୁ 9 ଖଣ୍ଡ ପାଟ ଶାଢ଼ୀ ଅଛି। ତା ଭିତରୁ ସବୁ ଯାକ କହିବିନି କି ପୁରା ପୁରା ହାଇ ରେଞ୍ଜର ପାଟ ଶାଢ଼ୀ, ଗୋଟେ ତିନି ଚାରିଟା ଖଣ୍ଡେ ହାଇ ରେଞ୍ଜର ପାଟ ଶାଢ଼ୀ ଅଛି। ବାକି ଯାକ ସବୁ ନର୍ମାଲ ରେଞ୍ଜ ଆମର, ଯେମିତିକି 3000, 4000 ଏମିତି ରେଞ୍ଜର ଅଛି, 2500, 3000 ରେଞ୍ଜର ବି ଅଛି। ତ ମୁଁ ସବୁ ଯାକ ଦେଖେଇବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡିଓ, ଲାଇକ୍ କରିବାକୁ ଭୁଲିବେନି। ଯଦି ପାରୁଛନ୍ତି ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ, ତା ଦ୍ୱାରା ଆମ ଚ୍ୟାନେଲ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ମୁଁ ମୋ ଚ୍ୟାନେଲରେ vlog, recipe, beauty tips, makeup video, shopping haul video share କରେ। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସବସ୍କ୍ରାଇବ କରିକି ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନିଶ୍ଚିତ ସିଲେକ୍ଟ କରିନିଅନ୍ତୁ। ତ ଚାଲନ୍ତୁ, ଏଇଠି ମୁଁ ସବୁ ଯାକ ମୋର ପାଟ ଶାଢ଼ୀ ରଖିଛି, ଗୋଟେ ଗୋଟେ କରିକି ଦେଖେଇବି। ଆଉ ଅଲରେଡି ଯୋଉଟା ମୁଁ ପିନ୍ଧିଛି ସେଇଟା ବି ଗୋଟେ ପାଟ ଶାଢ଼ୀ ଟାଇପର। ମୁଁ କହିବିନି କି ପିଓର ପାଟ। ମୁଁ ଫଟୋଟା ଏଇଠି ଲଗେଇଦେବି, ପୁରା ଫଟୋଟା, ତ ଆପଣଙ୍କୁ ଆଇଡିଆ ଆସିଯିବ। ଏଇଟା ପିଓର ପାଟ ନୁହଁ, ବଟ୍ ପାଟ ଏବେ ପାଟ କାଇଣ୍ଡ ଅଫ୍ ରେ, ମାନେ ପାଟର ରେପ୍ଲିକା ବହୁତ ଟାଇପର ଆପଣଙ୍କୁ ମାର୍କେଟରେ ଆଭେଲେବୁଲ ରହୁଛି। ତ ସେଇ ଟାଇପର ଏଇଟା ପାଟ ଶାଢ଼ୀ ଭଳିଆ ଡବଲ ସେଡେଡ ଟାଇପର ଅଛି। ବର୍ଡର ବି ତାର ସେଇ ଟାଇପର, ଆଞ୍ଚଲ ବି ସେଇ ଟାଇପର, ବ୍ଲାଉଜ ପିସ୍ ବି ସେମିତି ପୁରା ସିଲ୍କ ଟାଇପର, ବଟ୍ ଟିକେ କମ୍ ରେଞ୍ଜର। ମାନେ ଏଇଟା ମତେ ମେ ବି 2700 କିମ୍ବା 2800 ଟଙ୍କା ପଡ଼ିଥିଲା। ବଟ୍ ସେଇ ରେଞ୍ଜରେ ମୁଁ ଏଇ କଲରର ସ୍ପେଶାଲି ଖୋଜୁଥିଲି। ଯେତେବେଳେ ମତେ ଏଇ କଲରଟା ମିଳିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ନେଇଗଲି, ଆଉ ପ୍ରାଇସ୍ ରେଞ୍ଜ କଥା ମୁଁ ଏତେ ଭାବିନି। ବଟ୍ ଏଇ ଶାଢ଼ୀ ପୁରା ପାଟ ଶାଢ଼ୀ ଭଳିଆ ବଢିଆ ସେ ପ୍ଲିଟ୍ ହେଇକି ରହୁଛି। ଯଦି ଭଲସେ ଆପଣ ଯେମିତି ପାଟ ଶାଢ଼ୀକି ଭଲସେ ପିନ୍ଧିବେ, ସେଇଟା ଭଲସେ ପ୍ଲିଟ୍ ହେଇକି ୱାନ୍ସ ରହିଗଲେ ବହୁତ ଭଲ ଲାଗେ। ଆଉ ଶାଢ଼ୀକୁ ଆପଣ ହ୍ୟାଣ୍ଡ ୱାଶରେ ଇଜିରେ ୱାଶ୍ କରିପାରିବେ, ନହେଲେ ଆପଣ ଡ୍ରାଇ ୱାଶ୍ କରିବାକୁ ଦେଇପାରିବେ। ଡ୍ରାଇ ୱାଶ୍ ଦେଲେ ଆକ୍ଚୁଆଲି ଲଙ୍ଗ ଲାଷ୍ଟିଂ ରହେ। ଆଉ ଶାଢ଼ୀକୁ ଆପଣ ସବୁବେଳେ ଏମିତି ଜିପଲକ୍ ପାଉଚରେ, ପାଟ ଶାଢ଼ୀ ହଉ ସିଲ୍କ ଶାଢ଼ୀ ହଉ, ତାକୁ ଯଦି ଆପଣ ଲଙ୍ଗ ଟର୍ମ ପାଇଁ ରଖିବାକୁ ଚାହୁଁଛନ୍ତି, ଭଲ ପୁରା ତାର କ୍ୱାଲିଟି, ତାର କାମ ଯଦି କିଛି ବି ଆପଣ ଭଲ ଚାହୁଁଛନ୍ତି ଲଙ୍ଗ ଟର୍ମ ପାଇଁ ରଖିବାକୁ, ତାହେଲେ ଏମିତି ଜିପ୍ ପାଉଚରେ ତାକୁ ରଖିଲେ ସେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିବ, ତାର କୌଣସି ବି ଷ୍ଟୋନ୍ ବା କୌଣସି ବି କାମ ଖରାପ ହବନି। ତ ଚାଲନ୍ତୁ ପ୍ରଥମ ଶାଢ଼ୀରୁ ମୁଁ ଷ୍ଟାର୍ଟ କରିବି। ତ ଏଇ ଯୋଉ ଶାଢ଼ୀଟା ମୁଁ ଅଲରେଡି ଆପଣଙ୍କୁ ବ୍ଲଗରେ ଦେଖେଇଥିଲି, ଯୋଉମାନେ ବ୍ଲଗ ଦେଖୁଥିବେ ଜାଣିଥିବେ। ରିସେଣ୍ଟଲି ମୋର ଜାନୁଆରୀ ମାସରେ ଆନିଭର୍ସରୀ ଥିଲା, ତ ହଜବେଣ୍ଡ ମତେ ଏଇଟା ଆନିଭର୍ସରୀ ଗିଫ୍ଟ କରିଥିଲେ। ଏଇଟା 7500 ବା 8000 ସମଥିଙ୍ଗ ପଡ଼ିଥିଲା। ମୁଁ ଏଇଟା ବ୍ରହ୍ମପୁରର କୁଇନ୍ସ କଲେକ୍ସନରୁ ନେଇଥିଲି। ଦେଖନ୍ତୁ, ଏଇଟା ପୁରା ହେଭି ବନାରସୀ ସିଲ୍କ ଶାଢ଼ୀ। ମୁଁ ପୁରା ଓପନ କରୁନି, ଓପନ କଲା ମାନେ ଖରାପ ହେଇଯିବ, ଡ୍ରାଇ ୱାଶ ହେଇକି ଅଛି। ମାନେ ଏଇଟା ନୂଆଟା, ପୁରା ପିନ୍ଧା ହେଇନି। ଦେଖିପାରୁଥିବେ, ପୁରା ବ୍ରଡ ଗ୍ରୀନ କଲର ବର୍ଡର ଅଛି ଆଉ ଡାର୍କ ପର୍ପଲ କଲର ପୁରା ବଡି ଏମିତିକା କିଛି ଅଛି। ଆଉ ଆର ବ୍ଲାଉଜ ପିସ୍ ହଉଛି ନର୍ମାଲି ଯେମିତି ଆମର ପାଟ ଶାଢ଼ୀର ବ୍ଲାଉଜ ପିସ୍ ଥାଏ। ତ ମୁଁ ଏହାର ବ୍ଲାଉଜଟା ବନେଇଥିଲି ଗୋଟେ ଫଙ୍କସନରେ ପିନ୍ଧିବାକୁ, ବଟ୍ ଫଙ୍କସନ ଆଟେଣ୍ଡ କରିନଥିଲି ତ ପିନ୍ଧିନି। ଫଙ୍କସନ ଆଟେଣ୍ଡ କରିଥିଲି, ବଟ୍ ଫଙ୍କସନ ଦିନ ଏଇ ଶାଢ଼ୀଟା ପିନ୍ଧିଥିଲି, ତ ଏଇ ଶାଢ଼ୀଟା ଆଉ ପିନ୍ଧିନି। ପ୍ରାୟତଃ ମୋ ପାଖରେ ଯୋଉ ପାଟ ଶାଢ଼ୀ ଅଛି ନା, ତାର ଗ୍ରୀନ୍ ବର୍ଡର ହିଁ ଅଛି, ଆଉ ଗ୍ରୀନ୍ ଗୋଟେ ବ୍ଲାଉଜ ବନେଇଦେଲେ ବହୁତ କିଛି ହେଇଯିବ ବୋଲି ମୁଁ ଭାବିକି, ବଟ୍ ଏଥିରେ ପର୍ପଲ କଲରର ପାଇପିଂ ବସିଛି, ତ ସବୁଥିରେ ହେଇପାରିବନି। ବଟ୍ ଦେଖନ୍ତୁ ଶାଢ଼ୀଟା, ବ୍ଲାଉଜଟା କେମିତି କଣ ଲାଗିଲା ମତେ କହିବେ। ଏଇଟା ବହୁତ ହେଭି। ଆପଣଙ୍କୁ ନା ଆଜିକାଲି ଏତେ ରେଞ୍ଜ, ମୁଁ ଯୋଉ 700, 7500 କହିଲି, ଏତେ ରେଞ୍ଜକୁ ନ ଯାଇକି ବି ଏମିତି ଟାଇପର ଶାଢ଼ୀ ଆପଣଙ୍କୁ ବହୁତ ଜାଗାରେ ମିଳିଯାଉଛି। ଯେମିତିକି ଆପଣଙ୍କୁ ବହୁତ ବଡ଼ ବଡ଼ ଇନଷ୍ଟାଗ୍ରାମ ଷ୍ଟୋରରେ ମିଳିଯିବ ଏସବୁ ଶାଢ଼ୀ, ଆପଣ କଷ୍ଟମାଇଜ କରେଇ ପାରିବେ ଆପଣଙ୍କ ଅନୁସାରେ। ମିଶୋରେ ବି ମିଳିଯାଉଛି ଆଜିକାଲି, ମୁଁ ରିଲେଟେଡ୍ କିଛିଟା କୋଡ୍ ଦେଇଦେବି। ଆମାଜନରେ ବି ମିଳିଯାଉଛି ଏଇ ଟାଇପର। ମୁଁ ଦେଖିକି ଆପଣମାନଙ୍କୁ ଯଦି ପାଇବି ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆଉ ଯଦି ଆପଣମାନେ ଭାବୁଛନ୍ତି ଏଇ ଯୋଉ ସେଟ୍ଟା ମୁଁ ପିନ୍ଧିଛି କୋଉଠୁ ଆଣିଛି, ଗୋଲ୍ଡ କି ନୁହଁ, ତାହେଲେ ନେକ୍ସଟ ଯୋଉ ଭିଡିଓଟା ମୁଁ ଦେବି, ଆର ମେକଅପ୍ ଲୁକ୍ କେମିତି କଣ କ୍ରିଏଟ୍ କରିଛି, ସେ ଭିଡିଓରେ ଆପଣମାନେ ଜାଣିପାରିବେ।
ବାକି ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି କହିବାକୁ ଭୁଲିବେନି। ତ ଚାଲନ୍ତୁ ନେକ୍ସଟ ପାଟ ଶାଢ଼ୀକୁ ଯିବା। ନେକ୍ସଟ ପାଟ ଶାଢ଼ୀଟା ଏଗେନ୍ ବନାରସୀ ପାଟ ଶାଢ଼ୀ, ରେଡ୍ କଲରର, ଯୋଉଟାକି ଏଗେନ୍ ଆପଣମାନେ ଜାଣିଛନ୍ତି ଲାଷ୍ଟ ଆନିଭର୍ସରୀରେ ମୋତେ ମିଳିଥିଲା ଗିଫ୍ଟ। ଆଉ ଏଇଟା ବି ସମଥିଙ୍ଗ ସେଇ 8,000 7,000 ସମଥିଙ୍ଗ ଥିଲା। ବହୁତ ହେଭି ଅଛି, ପୁରା ରେଡ୍ ଆଉ ଗୋଲ୍ଡେନ କଲର ପ୍ୟାଟର୍ନରେ ଅଛି। ଆର ବ୍ଲାଉଜ ଏପର୍ଯ୍ୟନ୍ତ ମୁଁ ସିଲେଇନି। ଆକୁ ଥରେ ବୋଧେ ମୁଁ ମେକଅପ୍ ଭିଡିଓ ସୁଟ୍ କରିଥିଲି। ଏ ଶାଢ଼ୀର ଅଲରେଡି ମେକଅପ୍ ଭିଡିଓ ମୁଁ ଦେଇଛି, ବ୍ରାଇଡାଲ ମେକଅପ୍ ଲୁକ୍। ସେ ଭିଡିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ତ ଆପଣମାନେ ଚେକ୍ କରିନେବେ। ମୋର ପୁରା ମେକଅପ୍ ଟ୍ୟୁଟୋରିଆଲର ଗୋଟେ ପ୍ଲେଲିଷ୍ଟ ଅଛି, ସେଇଠି ଚେକ୍ କରିପାରିବେ। ତା ସହିତ ମୁଁ ଗ୍ରୀନ୍ ବ୍ଲାଉଜ ପେୟାର କରିକି ଗୋଟେ ବ୍ରାଇଡାଲ ଲୁକ୍ କ୍ରିଏଟ୍ କରିଥିଲି। ତ ବି ପୁରା ବଡିରେ ହିଁ ଏମିତି ଆପଣଙ୍କୁ ଗୋଲ୍ଡେନ ଆଉ ଗୋଲ୍ଡେନ କଲରର କାମ ମିଳିବ ଆଉ ପୁରା ହେଭି ଅଛି। କିଛି ଷ୍ଟୋନ୍ ୱାର୍କ ହେଇନି, କେବଳ ଜରି ୱାର୍କ ହେଇଛି। ନେକ୍ସଟ ଯୋଉ ଶାଢ଼ୀ ଫ୍ରେଣ୍ଡସ୍, ଏଇଟା ମୁଁ କିଣିନି ଆକ୍ଚୁଆଲି। ଏଇଟା ଗୋଟେ ସିଲ୍କ ଶାଢ଼ୀ। ଆପଣମାନଙ୍କର ମନ ଥିବ କି ନାହିଁ ମୁଁ ଜାଣିନି। ବହୁତ ପୂର୍ବରୁ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରେ। ସେ ଏମିତି ପାଟ ଶାଢ଼ୀର ରେପ୍ଲିକା ଯେତେବେଳେ ନୂଆ ନୂଆ ମାର୍କେଟକୁ ଆସିଥିଲା, ସେତେବେଳେ ସେ ମୋତେ 2ଟା ଶାଢ଼ୀ ପଠେଇଥିଲେ। ପଠେଇକି କହିଥିଲେ କି ମାନେ ଆଡ୍ କରିବା ପାଇଁ ବା ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ବଟ୍ ମୁଁ ବିଜନେସ୍ ଷ୍ଟାର୍ଟ କରିନଥିଲି ଆଉ ସେ ଆଜ ଏ ଗିଫ୍ଟ ମୋତେ ଏଇ ଶାଢ଼ୀଟା ଦେଇଥିଲେ। ତ ଏଇ ଶାଢ଼ୀଟା ବି କହିପାରିବେ ଆପଣ ୱିଦିନ୍ 3000 ଆର ବଜେଟ୍। ଆର କଲର ବହୁତ ୟୁନିକ୍ ଥିଲା, ଶୁଆ କଲର ଦେଖିପାରୁଥିବେ। ତା ସହିତ ଆପଣଙ୍କୁ ଏମିତି ଜରି ବର୍ଡର ମିଳୁଛି। ୟା ସହିତ ନା ଆର ବ୍ଲାଉଜ ବି ମୁଁ ବନେଇନି। ଆର ପଲ୍ଲୁଟା ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ପଲ୍ଲୁଟା କିଛି ଏମିତି ଅଛି ଆଉ ରେଡ୍ କଲରର ଆ ସହିତ ବ୍ଲାଉଜ ପିସ୍ ମିଳିଥିଲା। ପଲ୍ଲୁଟା ପ୍ରାୟତଃ ଯୋଉ ଆମର ପାଟ ଶାଢ଼ୀରେ ନା, ବନାରସୀ ପାଟ ଶାଢ଼ୀରେ ସ୍ପେଶାଲି ଏମିତି ଟାଇପର ହେଭି ପଲ୍ଲୁ ଥାଏ। ତ ସେମିତି ଟାଇପର ଅଛି। ମୁଁ ଖୋଲିକି ଦେଖଉନି, କାହିଁକିନା ବହୁତ ପ୍ରୋବ୍ଲେମ ହେଇଯିବ। ତାପରେ ଫ୍ରେଣ୍ଡ, ସେଇଟା ମୋର ସମ୍ବଲପୁରୀ ପାଟ। ରିସେଣ୍ଟଲି ମୁଁ ଏବେ ଯୋଉ ଘରକୁ ଯାଇଥିଲି, ମୋ ବୋଉ ମତେ ଏଇଟା ମୋ ଆନିଭର୍ସରୀରେ ଗିଫ୍ଟ କରିଥିଲା। ଏଇଟା ମତେ ସମଥିଙ୍ଗ 13,000 ୟା 16,000 ସମଥିଙ୍ଗ ଏମିତି କଣ ପଡ଼ିଥିଲା, ମୋର ମନ ନାହିଁ। ବଟ୍ ଏଇଟା ସମ୍ବଲପୁରୀ ପାଟ ମୁଁ ବୟନିକାରୁ ନେଇଥିଲି। ଦେଖନ୍ତୁ, ଏହାର ଫୁଲ ବଡି ଏମିତି ଅଛି ଆଉ ଏମିତି blouse piece normal black colour ଅଛି ଆଉ ଏମିତିକା ବର୍ଡର ଅଛି। ନର୍ମାଲି ଯେମିତି ଆମର ଯୋଉ ସମ୍ବଲପୁରୀ ପାଟ ଥାଏ। ସମ୍ବଲପୁରୀ ପାଟର କଲେକ୍ସନ ମୋ ପାଖରେ ଏତେ ନାହିଁ, ତ ଏଇଟା ଫାର୍ଷ୍ଟ ମୁଁ କିଣିଥିଲି। ଆଉ ଗୋଟେ ମୋ ପାଖରେ ସମ୍ବଲପୁରୀ ପାଟ ଅଛି, ଯୋଉଟାକି ମୁଁ ହଉଛି ମୋ ବାହାଘରରେ ମୋ ଶାଶୁମାଙ୍କ ଫଟୋରେ ଦିଆହେଇଥିଲା। ତ ସେଇଟା ମୁଁ ମୋ ପାଖରେ ଆଜି ମୋ ଶାଶୁମାଙ୍କର ଗୋଟେ ମେମୋରି ମୁଁ ରଖିଛି। ଦେଖିପାରୁଥିବେ, ଏଇଟା ବ୍ରହ୍ମପୁର କୁଇନ୍ସ କଲେକ୍ସନରୁ ଥିଲା। ଏଇଟା ଗୋଟେ ପୁରା କୋଣାର୍କର ଯୋଉ ଚକ୍ରର ପ୍ରିଣ୍ଟ ହେଇଛି ଆଉ କଲରଟା ବି ବହୁତ ୟୁନିକ୍। ଆକୁ ବି ମୁଁ ଥରେ ବି ପିନ୍ଧିନି, ଆର ବ୍ଲାଉଜ ପିସ୍ ବି ମୁଁ ବନେଇନି। ତ ବନେଇଲି ନିଶ୍ଚିତ ଭାବରେ ପିନ୍ଧିଲେ ଆପଣମାନେ ଧୀରେ ଧୀରେ ଦେଖିବେ। ନେକ୍ସଟ ଯୋଉ ପାଟ ଶାଢ଼ୀଟା ହଉଛି ଅଣ୍ଡର 3000। ଏଇଟା ବୋଧେ 2500 କିମ୍ବା 2600, ମୁଁ ଆମାଜନରୁ ନେଇଥିଲି। ଆ ଉପରେ ବି ଗୋଟେ ମେକଅପ୍ ଲୁକ୍ ଟ୍ୟୁଟୋରିଆଲ ମୁଁ ବନେଇଛି ଡିଟେଲରେ ହିନ୍ଦୀ ଚ୍ୟାନେଲରେ ମୋର। ତ ସେ ଭିଡିଓର ଲିଙ୍କ ବି ମୁଁ ଡେସ୍କ୍ରିପସନରେ ଦେଇଦେବି, ତ ଆପଣମାନେ ଦେଖିଦେବେ ସେ ଶାଢ଼ୀଟା ପିନ୍ଧିଲେ କେମିତି କ'ଣ ଦେଖାଯାଉଛି। ଏହାର ପଲ୍ଲୁ କିଛି ଏମିତି ପୁରା ହେଭି ପ୍ୟାଟର୍ନରେ ଅଛି ଆଉ ବଡିଟା ଆପଣଙ୍କର ଏମିତି କିଛି ରହୁଛି, ପୁରା ଆପଣଙ୍କର ଭାଓଲେଟ୍ କଲରର, ଯୋଉଟାକି ପୁରା ୟୁନିକ୍ କଲର। ଆର ବି ବର୍ଡର ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର ଅଛି ଆଉ ଏଥିରେ ନା ଷ୍ଟୋନ୍ ୱାର୍କ ହେଇଛି, ତ ଇଏ ବହୁତ ହି ହେଭି ଲାଗୁଛି। ଆଗପଟ କାନି କରିକି ଯଦି ଆପଣ ପିନ୍ଧିକି ୟାକୁ କ୍ୟାରି କରିପାରିବେ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ୟାର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆମାଜନରେ ଆଭେଲେବଲ ଯଦି ଥିବ। ତାପରେ ଫ୍ରେଣ୍ଡସ୍, ଗୋଟେ ମେମୋରି ବାଲା ଶାଢ଼ୀ, ଯୋଉଟାକି ଆଜି ଯାଏଁ ମୁଁ ପିନ୍ଧିନି। ଏଇ ଯୋଉ ଶାଢ଼ୀଟା ଦେଖିପାରୁଛନ୍ତି, ଏଇଟା ହଉଛି କାଞ୍ଜିବରମ ପାଟ। ଏଇଟା ମତେ ମୋର ଯୋଉ ବାହାଘରର ଶାଶୁଘର ସାଇଡ୍ରୁ ଯୋଉଟା ଟ୍ରଲି ମାନେ ଆସେ ଆଟାଚରେ ଗୋଟେ ଶାଢ଼ୀ ଆସେ ନା ବୋହୂ ପାଇଁ, ସେଇ ଶାଢ଼ୀଟା ଥିଲା। ଏଇଟା କାଞ୍ଜିବରମ ପାଟ ଶାଢ଼ୀ। ବଟ୍ ଅନଫର୍ଚୁନେଟଲି ଆମ ଘରେ ଯୋଉ ଶାଢ଼ୀଟା ଦେଇଥିଲେ ମତେ ବିଦାଇରେ ଆଉ ଶାଶୁଘରେ ଯୋଉଟା ଆଣିଥିଲେ ସେମ୍ ହେଇଯାଇଥିଲା କଲର। ପ୍ୟାଟର୍ନ ଟିକେ ଅଲଗା ଅଛି, ବଟ୍ ଅଲମୋଷ୍ଟ କଲର ଆଉ ମାନେ ପ୍ରିଣ୍ଟ ସେମ୍ ଥିଲା। ତ ଏ ଶାଢ଼ୀ ବି ମୁଁ ଟୋଟାଲି ପିନ୍ଧିନି, ବଟ୍ କୌଣସି ଗୋଟେ ସ୍ପେଶାଲ ଫଙ୍କସନରେ ମୁଁ ଆକୁ ନିଶ୍ଚିତ ଭାବରେ ପିନ୍ଧିବି। ଏହା ସହିତ ମୁଁ ବହୁତ ଇମୋସନାଲି ଆଟାଚ୍, କାହିଁକିନା ଏଇଟା ମୋ ବାହାଘରର ଶାଢ଼ୀ। ପୁରା ହେଭି କାମ ହେଇଛି ୟା ଦେହରେ, ଦେଖିପାରୁଥିବେ କାଞ୍ଜିବରମ ଶାଢ଼ୀ ଯେମିତି ହେଇଥାଏ। ଆଉ ମଝିରେ ଏସବୁ ଷ୍ଟୋନ୍ ୱାର୍କ ବି ହେଇଛି, ପୁରା ହେଭି ଅଛି। ଆକୁ ପିନ୍ଧିବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ଆଉ ଜଣଙ୍କର ହେଲ୍ପ ଦରକାର। ତା ସହିତ ଦେଖନ୍ତୁ, ବ୍ଲାଉଜ ପିସ୍ଟା କିଛି ଏମିତି ଅଛି ବର୍ଡର ସହିତ ମ୍ୟାଚ୍ ହେଇକି। ସେମ୍ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ମୁଁ ବିଦାଇରେ ପିନ୍ଧିଥିଲି। ମୋ ବିଦାଇ ବ୍ଲଗ୍ଟା ଯଦି ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ ମୁଁ ଦେଇଦେବି ବିଦାଇ ବ୍ଲଗ୍ର, ତ ସେଇଟା ବି ଆପଣ ଦେଖିଦେବେ। ସେଇଥିରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଏଇଟା ବି ମୁଁ ନେଇଥିଲି କଟକର କୁଇନ୍ସ କଲେକ୍ସନରୁ।
ସେଇଟା ଟିକେ ମାନେ ପ୍ୟାଚ୍ ୱାର୍କ ଟାଇପ୍ର କାମ ହେଇଛି, ବଟ୍ ଏଇଟାରେ ପ୍ୟାଚ୍ ୱାର୍କ ନାହିଁ, ଏଟାରେ ଏମିତି କିଛି ବର୍ଡର ଅଛି। ତ ଇଏ ତାଠୁ ବି ଆହୁରି ହେଭି। ଏଇଟା ମୋର ବିଦାୟୀ ବାଲା ଶାଢ଼ୀ। ତ ଅଲମୋଷ୍ଟ ସେମ୍ ଦେଖିପାରୁଥିବେ, ମୁଁ ଆପଣଙ୍କୁ କମ୍ପେୟାର କରିକି ଦେଖେଇ ଦେଉଛି। ମାନେ ଏଥିରେ ଟିକେ ଛୋଟ ଛୋଟ ପ୍ରିଣ୍ଟ ଅଛି, ଏଥିରେ ଟିକେ ବଡ଼ ବଡ଼। ଏଥିରେ ଟିକେ ଛୋଟ ଛୋଟ ପ୍ରିଣ୍ଟ ଅଛି, ଏଥିରେ ଟିକେ ବଡ଼ ବଡ଼। ଏଥିରେ ପ୍ୟାଚ୍ ୱାର୍କ ହେଇଛି, ଏଥିରେ ଷ୍ଟୋନ୍ ୱାର୍କ ହେଇଛି। ଏଥିରେ ବି ଷ୍ଟୋନ୍ ୱାର୍କ ଅଛି, ବଟ୍ ବର୍ଡରରେ ଟିକେ ଡିଫରେନ୍ସ ଅଛି ନା। ତ ପୁରା ମାନେ ଯଦି ହଠାତ୍ ଜଣେ ଦେଖିବ, ଭାବିବ ସେଇ ଶାଢ଼ୀଟା ହିଁ, ବଟ୍ ଏତେ ବି ଡିଫରେନ୍ସ ନାହିଁ, ବଟ୍ ଅଛି ଡିଫରେନ୍ସ। ଅନଫର୍ଚୁନେଟଲି ହେଇଯାଇଥିଲା କେମିତି ଅଜାଣତରେ। ଆଉ ଏଇ ଶାଢ଼ୀଟା ହେଉଛି ମୋର କାଞ୍ଜିବରମ ପାଟ ଶାଢ଼ୀ। ୟାକୁ ବି ମୁଁ ଥରେ ହିଁ ସେଇ ବିଦାୟୀରେ ପିନ୍ଧିଛି, ଆଉ କୌଣସି ଫଙ୍କସନରେ ମୋତେ ପିନ୍ଧିବା ପାଇଁ ସାହସ ହିଁ ହଉନି, ଏତେ ସେଇଟା ହେଭି ଅଛି। ତାର ବ୍ଲାଉଜଟା ପୁରା ଏମିତି ଫୁଲ୍ ୱାର୍କ ହେଇଛି ଏଇଟା। ତାପରେ ଯୋଉ ପାଟ ଶାଢ଼ୀଟା ଫ୍ରେଣ୍ଡସ୍, ଏଇଟା ବି 3000 ୟା 3500 ଟଙ୍କା ସମଥିଙ୍ଗ ନେଇଥିଲା। ଏଟାକୁ ବି ମୁଁ ଏଥର ଶାଶୁଘରୁ ଯାଇଥିଲି, ପିନ୍ଧିଥିଲି। ମେ ବି ଆପଣମାନେ ଫଟୋ ଦେଖିଥିବେ ଇନଷ୍ଟାଗ୍ରାମରେ। ଆଉ ହଁ, ଇନଷ୍ଟାଗ୍ରାମରେ ଯଦି ଆପଣମାନେ ମୋତେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଆଇଡି ହେଉଛି anurinki95। ଆପଣମାନେ ସର୍ଚ୍ଚ କରିକି ଫଲୋ କରିନେବେ। ସେଇଠି ମୁଁ ବହୁତ ବଢ଼ିଆ ବଢ଼ିଆ ରିଲ୍ସ, ମୋର ଫଟୋ, ମୋ ଲାଇଫ୍ ଅପଡେଟ୍ ସବୁ ସେୟାର କରେ। ଆଉ ଆପଣ ଚାହିଁଲେ ସେଥିରେ ମୋର ପର୍ସନାଲି ମୋ ସହିତ କଥା ମଧ୍ୟ ହେଇପାରିବେ। ଏଇ ଯୋଉ ପାଟ ଶାଢ଼ୀଟା ହଉଛି ମତେ ମିଳିଥିଲା ମୋର ଯେତେବେଳେ ମୁଁ ଲେଉଟାଣି ଯାଇଥିଲି ଫାର୍ଷ୍ଟ ଟାଇମ୍ ବାହା ହେଲା ପରେ, ଅଷ୍ଟମଙ୍ଗଳାରେ ଯୋଉ ଯାଆନ୍ତି, ସେଇ ଟାଇମରେ ମୋ ବୋଉ ମତେ ଦେଇଥିଲା। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା କିଛି ଏମିତି ପୁରା ତାର ବର୍ଡର ଫର୍ଡର ସବୁ ୱାର୍କ ହେଇଛି। ଆଉ ଶାଢ଼ୀଟା ବି ବହୁତ ଲାଇଟ୍ ୱେଟ୍, ବଟ୍ ୱାର୍କ ଯୋଗୁଁ ଟିକେ ଟ୍ରିକି ଲାଗେ ପିନ୍ଧିବାକୁ। ଆଉ ଆକୁ ଡ୍ରାଏ ୱାଶ୍ ଛଡ଼ା ଆଉ କିଛି କରିହେବନି। ୟା ସହିତ ପର୍ପଲ କଲରର ସିମ୍ପଲ ବର୍ଡର ବାଲା ବ୍ଲାଉଜ। ଏତିକି ଶାଢ଼ୀ ଫ୍ରେଣ୍ଡସ୍, ଆଉ ଗୋଟେ ତ ମୁଁ ପିନ୍ଧିକି ରଖିଛି, ଦେଖିପାରୁଥିବେ। ତ ଏତିକି ଟୋଟାଲ ହେଲା 1, 2, 3, 4, 5, 6, 7, 8, 9, ଟୋଟାଲ 10 ଖଣ୍ଡ, ମାନେ ଏଇଟାକୁ ମିଶେଇକି 10 ଖଣ୍ଡ ପାଟ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କଲି। Different different design, different different ପ୍ରାଇସ୍ର ଦେଖେଇଲି। ମୋର ଟୋଟାଲ ପାଟ ଶାଢ଼ୀ କଲେକ୍ସନ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଆଗକୁ ଆହୁରି ଇଚ୍ଛା ଅଛି କି ମୁଁ ଯେହେତୁ ବ୍ରହ୍ମପୁରର ବୋହୂ, ବ୍ରହ୍ମପୁରର ସ୍ପେଶାଲ ପାଟ ଶାଢ଼ୀ ଅଛି ଜାଣିଥିବେ ଆପଣ, ତ ବ୍ରହ୍ମପୁର ସ୍ପେଶାଲ ପାଟ ଶାଢ଼ୀ ଗୋଟେ ଆଡ୍ କରିବି ମୋ ପାଟ ଶାଢ଼ୀ କଲେକ୍ସନରେ, ଆଉ ଅଧିକ ନାହିଁ। ହୋପ୍ ସୋ ଆପଣମାନଙ୍କୁ ଭିଡିଓ ଭଲ ଲାଗିଥିବ। ବହୁତ ଗପି ଦେଲିଣି, ଭିଡିଓ ବହୁତ ଲମ୍ବା ହେଇଯିବ। ଆଉ ଏଇ ମେକଅପ୍ ଲୁକ୍ଟାକୁ ମୁଁ ଜଲ୍ଦି ନେଇକି ଆସିବି ଆପଣମାନଙ୍କ ପାଇଁ, ତାକି ଆପଣମାନେ ସାବିତ୍ରୀରେ ଏମିତି ସଜବାଜ ହେଇପାରିବେ। ଚାଲନ୍ତୁ, ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡିଓ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ସମସ୍ତଙ୍କୁ ବାଇ, ଟେକ୍ କେୟାର।